ହରିଓମ ପିଲାମାନେ, 25 ଡିସେମ୍ବର ତୁଳସୀ ପୂଜନ ଦିବସ ଅଟେ। ତେଣୁ ଆଜିର ବାଲ ସଂସ୍କାର ତୁଳସୀ ପୂଜନ ଉପରେ ଆଧାରିତ ଅଟେ। ପୂଜ୍ୟ ବାପୁଜୀ କୁହନ୍ତି, ତୁଳସୀ ଆୟୁ, ଆରୋଗ୍ୟ, ପୁଷ୍ଟି ଦିଏ। ଏହାର ଦର୍ଶନ କଲେ ପାପର ନାଶ ହୁଏ। ଏହାକୁ ସ୍ପର୍ଶ କଲେ ଶରୀର ପବିତ୍ର ହୁଏ ଏବଂ ଜଳ ଦେଇ ପ୍ରଣାମ କଲେ ଏହା ରୋଗରୁ ମୁକ୍ତ କରାଏ ଏବଂ ନର୍କରୁ ରକ୍ଷା କରେ। ଏହାର ସେବନ ଦ୍ୱାରା ସ୍ମୃତିଶକ୍ତି ଓ ରୋଗ ପ୍ରତିକାରକ ଶକ୍ତି ବଢ଼େ। ଯେଉଁ ବ୍ୟକ୍ତି ଗଳାରେ ତୁଳସୀ କାଠିର ମାଳା ଧାରଣ କରେ କିମ୍ବା ପାଖରେ ତୁଳସୀ ଗଛ ରହେ, ସେହି ବ୍ୟକ୍ତିକୁ ଯମଦୂତମାନେ ମଧ୍ୟ ଛୁଇଁ ପାରନ୍ତି ନାହିଁ। ତୁଳସୀ ମାଳି ଧାରଣ କରିବା ଜୀବନରେ ସବୁବେଳେ ଓଜ ଓ ତେଜର ବଢ଼ିବାର କାରଣ ଅଟେ। ବୈଜ୍ଞାନିକମାନେ କୁହନ୍ତି, ଯିଏ ତୁଳସୀ ସେବନ କରେ ତାକୁ ମ୍ୟାଲେରିଆ ରୋଗରୁ ଲାଭ ମିଳେ, କ୍ୟାନ୍ସର ହୁଏ ନାହିଁ। କିନ୍ତୁ ବାପୁଜୀ କୁହନ୍ତି, ତୁଳସୀ ଭଗବାନଙ୍କ ପ୍ରସାଦ ଅଟେ। ହୃଦୟକୁ ଭଗବତ ପ୍ରେମ ଦେଉଥିବା ତୁଳସୀ ମା ଆମର ରକ୍ଷକ ଓ ପୋଷକ ଅଟନ୍ତି। ଏପରି ମନରେ ବିଚାର କରି ତୁଳସୀକୁ ଖାଆନ୍ତୁ। ଆମର ଚିନ୍ତାଧାରା କେବଳ ରୋଗ ଭଲ ହେବା ନୁହେଁ, ମନ ପ୍ରସନ୍ନ କରିବା, ଜନ୍ମ ଓ ମରଣର ରୋଗକୁ ହଟାଇ ଜୀବନରେ ଭଗବତର ରସ ବଢ଼ାଇବା ଅଟେ। ତ ଚାଲନ୍ତୁ, ପୂଜ୍ୟ ବାପୁଜୀଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର।
ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ବଙ୍ଗାଳର ଏକ ଗ୍ରାମରେ ବିନୋଦ ନାମକ ଏକ ପବିତ୍ର ବୁଦ୍ଧିର ବାଳକ ରହୁଥିଲା। ସେହି ବାଳକ ସବୁ କାର୍ଯ୍ୟରେ ସତ୍ୱର ଅନ୍ୱେଷଣ କରିବାକୁ ଚେଷ୍ଟା କରୁଥିଲା। ସେ ଦେଖେ ମା ସବୁଦିନ ତୁଳସୀ ଗଛକୁ ପ୍ରଣାମ କରନ୍ତି ଓ ପରିକ୍ରମା ମଧ୍ୟ କରନ୍ତି। ଦିନେ ସେହି ବାଳକ ଚିନ୍ତା କରିବାରେ ଲାଗିଲା କି ତୁଳସୀ ଗଛ ଅତି ପବିତ୍ର କାହିଁକି? ସେହି ବାଳକ ଏହାର ପରୀକ୍ଷା କରିବାକୁ ଚାହିଁଲା। ସେ ମନ ଭିତରେ ଦୃଢ଼ ସଂକଳ୍ପ କରି ବାରମ୍ବାର ଦୋହରାଇ ଦୋହରାଇ କହିଲା କି, ହେ ମା ତୁଳସୀ, ତୁମେ ଯଦି ପ୍ରକୃତରେ ପବିତ୍ର ଅଟ, ତେବେ ମୋତେ ତାର ପ୍ରମାଣ ଦିଅ, ନଚେତ୍ ମୁଁ ତୁମକୁ ପବିତ୍ର ମାନିବି ନାହିଁ। ଦିନେ ସେହି ବାଳକ ଦେଖିବାକୁ ପାଇଲା ତୁଳସୀ ଗଛରେ ଏକ ଦିବ୍ୟ ପୁରୁଷ ବାହାରିଲେ ଏବଂ କହିଲେ, ମୁଁ ହେଉଛି ନାରାୟଣ, ତୁଳସୀ ଗଛରେ ମୁଁ ରୁହେ। ଏହି ଘଟଣା ପରେ ବିନୋଦ ତୁଳସୀ ଗଛର ବହୁତ ସମ୍ମାନ ଓ ପୂଜନ କରିବାରେ ଲାଗିଲା। ତୁଳସୀ ମାତାଙ୍କର କିଏ ଅପମାନ କରିଲେ ତାହା ସହିପାରୁନଥିଲା। ଗମ୍ଭୀରନାଥଜୀଙ୍କ ଠାରୁ ଦୀକ୍ଷା ମଧ୍ୟ ନେଲେ। ଭବିଷ୍ୟତରେ ସେହି ବାଳକ ସ୍ୱାମୀ ପ୍ରଣବାନନ୍ଦ ନାମରେ ବିଖ୍ୟାତ ହେଲେ। ପିଲାମାନେ, ସଂକଳ୍ପର ଦୃଢ଼ତା ଓ ହୃଦୟର ପବିତ୍ରତା ନଥିଲେ ସମସ୍ତଙ୍କୁ ଭଗବତ ପ୍ରଭାବର ପ୍ରମାଣ ମିଳିନଥାନ୍ତା। ତୁମେମାନେ ବି ବିନୋଦ ଅନୁଭବର ଲାଭ ଉଠାଇ ତୁଳସୀ ମାତାଙ୍କ ସମ୍ମାନ ଓ ପୂଜନ କର। ତୁଳସୀଙ୍କୁ ପ୍ରତିଦିନ ଜଳ ଦେଇ ମାଟି ଆଣି ତିଳକ କର। ଏହାଦ୍ୱାରା ତୁମର ଶିବନେତ୍ର ବିକାଶ ହେବ। ବୈଜ୍ଞାନିକମାନେ ଶିବନେତ୍ରକୁ ପିନିଅଲ ଗ୍ରନ୍ଥି କୁହନ୍ତି। ଏଠାରେ ବହୁତ ସାମର୍ଥ୍ୟ ଲୁଚି ଅଛି। ଏହି ଗ୍ରନ୍ଥ ଯେତିକି ପ୍ରଭାବଶାଳୀ ହେବ ଏବଂ ସୁଝବୁଝ ମଧ୍ୟ ନିଜର ବଢ଼ିବ। ଅତଃ ଏହି ଗ୍ରନ୍ଥିର ପ୍ରଭାବକୁ ବହୁତ ବଢ଼ାଅ। ସାକ୍ଷୀ ସଂଗ୍ରହ। तुलसी साथी विपत्ति के, विद्या विनय विवेक, सहस सुकृति सुसत्य व्रत, राम भरोसे। तुलसी इस संसार में भांति भांति के लोग, सबसे हंस मिल बोलिए, नदी नाव संजोग। ସଂସ୍କୃତି ସୁବାସ, ତୁଳସୀ ମହିମା। ପିଲାମାନେ, ଭାରତୀୟ ସଂସ୍କୃତିର ତୁଳସୀଙ୍କୁ ମା ବୋଲି ମାନନ୍ତି ହିଁ ନାହିଁ। ଆଧୁନିକ ବିଜ୍ଞାନ ମଧ୍ୟ ତୁଳସୀ ଗଛ ଉପରେ ରିସର୍ଚ୍ଚ କରି ତୁଳସୀର ମହିମା ଆଗରେ ନତମସ୍ତକ ହୁଏ। ତୁଳସୀରେ ବୈଦ୍ୟୁତିକ ଶକ୍ତି ଅଧିକ ଥାଏ। ତେଣୁ ତୁଳସୀ ଗଛର ଚତୁଃପାର୍ଶ୍ୱରେ 200 ମିଟର ଦୂର ପର୍ଯ୍ୟନ୍ତ ଜଳବାୟୁ ଶୁଦ୍ଧ ରହେ। ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପଦାର୍ଥରେ ତୁଳସୀ ପତ୍ର ରଖିବା ଦ୍ୱାରା ଗ୍ରହଣ ସମୟରେ ସୌରମଣ୍ଡଳରେ ବ୍ୟାପିଥିବା ବିନାଶକାରୀ ଓ ହାନିକାରକ କିରଣର ପ୍ରଭାବ ଖାଦ୍ୟ ପଦାର୍ଥକୁ ହାନିକାରକ କରିପାରେ ନାହିଁ। ତୁଳସୀ ପତ୍ର କୀଟନାଶକ ମଧ୍ୟ ଅଟେ। ତୁଳସୀରେ ସବୁଜ ରଙ୍ଗର ତେଲ ଥାଏ। ତାହା ପତ୍ରରୁ ବାହାରକୁ ବାହାରି ଜଳବାୟୁ ଓ ବାୟୁମଣ୍ଡଳରେ ମିଶେ ଏବଂ ଜଳର ବାୟୁକୁ କାନ୍ତି, ଓଜ ଓ ତେଜରେ ଭରିଦିଏ। ତୁଳସୀ ପତ୍ରରେ ଇଥର ନାମକ ରସାୟନ ଥାଏ, ଯାହା ହାନିକାରକ ଜୀବାଣୁକୁ ନଷ୍ଟ କରେ ଏବଂ ମଶାମାନଙ୍କୁ ଭଗେଇ ଦିଏ। ତୁଳସୀ ଗଛ ଆମ ଚତୁଃପାର୍ଶ୍ୱରେ ଓଜନ ଗ୍ୟାସ୍ ଛାଡ଼େ, ଯାହା ଅତ୍ୟନ୍ତ ସ୍ଫୂର୍ତ୍ତିବର୍ଦ୍ଧକ ଅଟେ। ଆଭାମଣ୍ଡଳ ମାପିବା ଯନ୍ତ୍ର ୟୁନିଭର୍ସାଲ ସ୍କାନର ଦ୍ୱାରା ପରୀକ୍ଷା କରାଯିବାରୁ ଏହା ଜାଣିବାକୁ ମିଳିଲା କି ତୁଳସୀ ଗଛର 9 ଥର ପରିକ୍ରମା କରିବା ଦ୍ୱାରା ଆଭାମଣ୍ଡଳ 3 ମିଟର ପର୍ଯ୍ୟନ୍ତ ବଢ଼ିଲା। ଲଖନୌର କିଙ୍ଗ ବର୍ଜ କଲେଜରେ ତୁଳସୀ ଉପରେ ଅନୁସନ୍ଧାନ କରାଗଲା। ଏହି ଅନୁସନ୍ଧାନ ଅନୁଯାୟୀ ପେପ୍ଟିକ୍ ଅଲସର, ହୃଦୟ ରୋଗ, ଉଚ୍ଚ ରକ୍ତଚାପ ଉପଯୋଗ ଗୁଣକାରୀ ଅଟେ। ତୁଳସୀ ଆଣ୍ଟି ଷ୍ଟ୍ରେସ୍ ଅର୍ଥାତ୍ ବିଷାଦରୋଧୀ ଗୁଣ ଅଛି। ପ୍ରତିଦିନ ତୁଳସୀର ତାଜା ପତ୍ର ଚୋବାଇ ଖାଇଲେ ମାନସିକ ଅସ୍ଥିରତାରେ ତୀବ୍ରତା କମିଯାଏ। ଜ୍ଞାନର ମଜା କଥା। ଚୌକିଦାର ଏକ ମୋଟା ବ୍ୟକ୍ତିକୁ ପଚାରିଲା, କେତେବେଳରୁ ତୁମେ ଏଠି ଛିଡ଼ା ହୋଇଛ? ତୁମ ନାମ କ'ଣ? ମୋଟା ବ୍ୟକ୍ତି କହିଲେ, ସୋର ସିଂ। ବାପାଙ୍କ ନାମ କ'ଣ? ଶମଶେର ସିଂ। କେଉଁଠାରୁ ଆସିଛ? ସେରାବାଲି ଗଳିରୁ। ତେବେ କେତେବେଳୁ ଏଠୁ ଠିଆ ହେଇଛ? ଆଗରେ ଛିଡ଼ା ହୋଇଥିବା କୁକୁରଟିକୁ ଡର ଲାଗୁଛି ତ? ଶିକ୍ଷା କ'ଣ ମିଳିଲା? କେବଳ ନାଁଟି ଶେର ସିଂ ରଖିଲେ ମନ ଭିତରେ ନିର୍ଭୟତା ଆସେନି। ସନ୍ଥମାନଙ୍କ ଦିବ୍ୟ ବଚନ ଶୁଣି ଜୀବନରେ ତାକୁ ଅନୁସରଣ କଲେ ବାସ୍ତବିକ ନିର୍ଭୟତା ଆସେ। ଗରୁଡ଼ ପୁରାଣ ଅନୁଯାୟୀ ତୁଳସୀ ଗଛକୁ ଲଗାଇଲେ ଏବଂ ତାର ଯତ୍ନ ନେଲେ, ସ୍ପର୍ଶ କଲେ ଓ ତୁଳସୀର ଗୁଣଗାନ କଲେ ମନୁଷ୍ୟର ପୂର୍ବ ଜନ୍ମର ପାପ ଜଳି ନଷ୍ଟ ହୋଇଯାଇଥାଏ।
ଏବେ ଆସନ୍ତୁ ଏକ ସୁନ୍ଦର ଭଜନର ତାଳରେ ନିଜକୁ ହଜେଇ ଦେବା।
ତୁଳସୀ ମା, ତୁମ ବିନା ଘର ମୋର ଶୂନ୍ୟ ଲାଗେ ରେ ଉମା, ଶୂନ୍ୟ ଲାଗେ ରେ ଉମା, ଶୂନ୍ୟ ଲାଗେ ରେ। ତୁଳସୀ ମା, ତୁମ ବିନା ଘର ମୋର ଶୂନ୍ୟ ଲାଗେ ରେ, ଶୂନ୍ୟ ଲାଗେ ରେ ଉମା, ଶୂନ୍ୟ ଲାଗେ ରେ। ତୁଳସୀ ମା, ତୁମ ବିନା ଘର ମୋର ଶୂନ୍ୟ ଲାଗେ ରେ ଉମା, ଶୂନ୍ୟ ଲାଗେ ରେ, ଶୂନ୍ୟ ଲାଗେ ରେ। ତୁମ ବିନା, ତୁମ ବିନା, ତୁମ ବିନା ମତେ ଭଲ ଲାଗେ ନାହିଁ ରେ। ତୁଳସୀ ମା, ତୁମ ବିନା ଘର ମୋର ଶୂନ୍ୟ ଲାଗେ ରେ, ଶୂନ୍ୟ ଲାଗେ ରେ ଓ ମା, ଶୂନ୍ୟ ଲାଗେ ରେ। ତୁମ ପୂଜା ବିନା ମୋର ଦିନ ବିନା ବଗିଚାର ଶୋଭା ନାହିଁ ରେ, ବାସ୍ନା ଗୋଲାପ ବି ଫିକା ଲାଗେ ରେ। ଓ ମା, ତୁମ ବିନା ବଗିଚାର ଶୋଭା ନାହିଁ ରେ, ବାସ୍ନା ଗୋଲାପ ବି ଫିକା ଲାଗେ ରେ। ତୁମ ବିନା, ତୁମ ବିନା, ତୁମ ବିନା ଆରୋଗ୍ୟତା ମିଳେ ନାହିଁ ରେ। ତୁଳସୀ ମା, ତୁମ ବିନା ଘର ମୋର ଶୂନ୍ୟ ଲାଗେ ରେ, ଶୂନ୍ୟ ଲାଗେ ରେ, ଓ ମା, ଶୂନ୍ୟ ଲାଗେ ରେ। ବିଶ୍ୱ ପାବନୀ ମା ତୁମି ଅଟରେ, ହର ପ୍ରିୟା ବୃନ୍ଦାବତୀ ତୁମ ନାମରେ। ଓ ମା, ବିଶ୍ୱ ପାବନୀ ମା ତୁମି ଅଟରେ, ହର ପ୍ରିୟା ବୃନ୍ଦାବତୀ ତୁମ ନାମରେ। ଦେବତା ବି, ଦେବତା ବି, ଦେବତା ବି ମହିମା ତୁମ ଗାନ୍ତି ରେ। ତୁଳସୀ ମା, ତୁମ ବିନା ଘର ମୋର ଶୂନ୍ୟ ଲାଗେ ରେ, ଶୂନ୍ୟ ଲାଗେ ରେ, ଓ ମା, ଶୂନ୍ୟ ଲାଗେ ରେ। ଭକ୍ତି ମୁକ୍ତି ଗୁରୁ ବିନା ଫଳେ ନାହିଁ ରେ, ବୁଦ୍ଧି ଜ୍ଞାନ ସୁଖ ଶାନ୍ତି ମିଳେ ନାହିଁ ରେ। ଓ ମା, ଭକ୍ତି ମୁକ୍ତି ଗୁରୁ ବିନା ଫଳେ ନାହିଁ ରେ, ବୁଦ୍ଧି ଜ୍ଞାନ ସୁଖ ଶାନ୍ତି ମିଳେ ନାହିଁ ରେ। ଗୁରୁ ବିନା, ଗୁରୁ ବିନା, ଗୁରୁ ବିନା ଏ ସବୁ ମିଳେ ନାହିଁ ରେ। ଗୁରୁଙ୍କ ନାମ ବିନା ଜୀବନ କଟେ ନାହିଁ ରେ। ଗୁରୁଙ୍କ ନାମ ବିନା ଜୀବନ କଟେ ନାହିଁ ରେ, କଟେ ନାହିଁ ରେ, କଟେ ନାହିଁ ରେ। ଗୁରୁ ବିନା, ସଦଗୁରୁ ବିନା, ଗୁରୁ ବିନା ବ୍ରହ୍ମ ଜ୍ଞାନ ମିଳେ ନାହିଁ ରେ। ଗୁରୁଙ୍କ ନାମ ବିନା ଜୀବନ କଟେ ନାହିଁ ରେ, କଟେ ନାହିଁ ରେ, କଟେ ନାହିଁ ରେ। ଗୁରୁଙ୍କ ନାମ ବିନା ଜୀବନ କଟେ ନାହିଁ ରେ, କଟେ ନାହିଁ ରେ, ଜୀବନ କଟେ ନାହିଁ ରେ।
ସ୍ୱାସ୍ଥ୍ୟ ସୁରକ୍ଷା। ସ୍ୱାସ୍ଥ୍ୟ ସୁରକ୍ଷାରେ ଆଜି ଆମେ ଜାଣିବା ତୁଳସୀର ସ୍ୱାସ୍ଥ୍ୟବର୍ଦ୍ଧକ ପ୍ରୟୋଗ। ଶରୀରର କୌଣସି ଅଙ୍ଗ ଜଳିଗଲେ, ଫୋଟକା ଓ ଘା ହୋଇଯାଏ, ତୁଳସୀ ରସ ଏବଂ ନଡ଼ିଆ ତେଲକୁ ଏକାଠି ଫୁଟାଇ ଥଣ୍ଡା ହେବା ପରେ ଜଳି ଯାଇଥିବା ସ୍ଥାନରେ ଲଗାଇଲେ ଲାଭ ମିଳେ। ବିଦ୍ୟୁତ ତାର ଛୁଇଁ କରେଣ୍ଟ ମାରିଥିଲେ କିମ୍ବା ବର୍ଷା ଦିନେ ବିଜୁଳିର କରେଣ୍ଟ ମାରିଥିବା ବ୍ୟକ୍ତିର ମୁହଁ ଓ ମୁଣ୍ଡରେ ତୁଳସୀ ରସକୁ ଘଷିଲେ ବା ଲଗାଇଲେ ରୋଗୀର ମୂର୍ଚ୍ଛା ଦୂର ହୁଏ। ଶୁଖିଲା କାଶ ହେଉଥିଲେ ତୁଳସୀର କଅଁଳ ପତ୍ର ଓ ଅଦାକୁ ସମାନ ମାତ୍ରାରେ ନେଇ ପେଶି କରି ତା ସହିତ ମହୁ ମିଶାଇ ଚାଟି ଖାଇଲେ ଲାଭ ମିଳେ। ଦାନ୍ତ ଉଠିବା ପୂର୍ବରୁ ଯଦି ଛୁଆମାନଙ୍କୁ ତୁଳସୀର ରସ ଦିଆଯାଏ, ତେବେ ଛୁଆମାନଙ୍କ ଦାନ୍ତ ସରଳତାରେ ଉଠେ। ଦାନ୍ତ ଉଠିବା ସମୟରେ ଛୁଆମାନଙ୍କୁ ଝାଡ଼ା ହେଲେ ତୁଳସୀ ପତ୍ରର ଚୁଣ୍ଟିକୁ ଡାଳିମ୍ବ ରସର ସରବତ ସହିତ ମିଶାଇ ପିଆଇଲେ ଲାଭ ମିଳେ। ତୁଳସୀ ପତ୍ର ଓ ଲେମ୍ବୁ ରସକୁ ଏକାଠି ପେଶି କାଛୁ କୁଣ୍ଡିଆ ଜାଗାରେ ଲଗାଇଲେ ଏହା ଭଲ ହୋଇଯାଏ। ଏବେ ସମୟ ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ଆପଣମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ରହିବ। ଆପଣମାନଙ୍କୁ 10 ସେକେଣ୍ଡ ମଧ୍ୟରେ ଠିକ୍ ଉତ୍ତର କହିବାର ଅଛି। ପ୍ରଶ୍ନ: ନିମ୍ନଲିଖିତ ନାମଗୁଡ଼ିକ ମଧ୍ୟରୁ କେଉଁ ନାମଟି ତୁଳସୀର ନାମ ନୁହେଁ? ପୁଷ୍ପସାରା, ପାରିଜାତ, ବିଶ୍ୱପୂଜିତା, ବୃନ୍ଦାବତୀ।
ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନଙ୍କୁ ସତ୍ରର ଅନ୍ତରେ ଦିଆଯିବ। ଉନ୍ନତିର ଉଡ଼ାଣ। ତୁଳସୀର ମହିମା। ପଦ୍ମପୁରାଣ ଅନୁସାରେ ଭଗବାନ ଶିବ କୁହନ୍ତି, ତୁଳସୀ ସବୁ ମନୋକାମନା ସିଦ୍ଧକାରୀ ଅଟେ। ସରୟୁ ନଦୀ ତଟରେ ଭଗବାନ ଶ୍ରୀରାମ ଏବଂ ଗୋମତୀ ନଦୀ ତଟ ଓ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ତୁଳସୀ ଗଛ ଲଗେଇଥିଲେ। ଅଶୋକ ବାଟିକାରେ ସୀତାମାତା ମା ତୁଳସୀଙ୍କର ମାନସ ଧ୍ୟାନ ଓ ପୂଜନ କରୁଥିଲେ। ହିମାଳୟ ପର୍ବତରେ ପାର୍ବତୀ ମାତା ଶଙ୍କର ଭଗବାନଙ୍କ ପ୍ରାପ୍ତି ପାଇଁ ତୁଳସୀ ବୃକ୍ଷ ଲଗାଇଥିଲେ। ଭଗବାନ ବିଷ୍ଣୁଙ୍କ କେଉଁ ବି ପୂଜା ବିନା ତୁଳସୀରେ ପୂର୍ଣ୍ଣ ହୁଏ ନାହିଁ, ଯାହାର ଦର୍ଶନ ଦ୍ୱାରା କୋଟି କୋଟି ଗୋଦାନ କରିବାର ଫଳ ମିଳିଥାଏ। ସେହି ତୁଳସୀର ପୂଜନ ଓ ବନ୍ଦନା କାହିଁକି ନ କରିବା? ଖେଳ। ଏବେ ଆମେ ଖେଳିବା ଅନ୍ଦାଜ ଲଗେଇବାର ମଜାଦାର ଖେଳ। ସବୁ ପିଲାମାନେ ସମାନ ସମାନ ଭାଗ ହୋଇ ଛିଡ଼ା ହୋଇଯିବେ। ଗ୍ରୁପ ଏ ଏବଂ ଗ୍ରୁପ ବି ଦୁଇଟି ଯାକ ବିଭାଗରୁ ଜଣେ ପିଲା ଛିଡ଼ା ହେବେ। ଗ୍ରୁପ ଏ ର ପିଲାଟି ମନ ଭିତରେ ଯେକୌଣସି ଏକ ଫଳକୁ ଚିନ୍ତା କରିବ। ଗ୍ରୁପ ବି ର ପିଲାଟି ସେ ଫଳ ବିଷୟରେ ଯେକୌଣସି 5ଟି ପ୍ରଶ୍ନ ଗ୍ରୁପ ଏ ର ପିଲାଟିକୁ ପଚାରିବ, ଯେପରିକି ଫଳର ରଙ୍ଗ କ'ଣ, ଫଳର ଆକାର କ'ଣ, ଫଳର ସ୍ୱାଦ କିପରି ଇତ୍ୟାଦି। ସେହି 5ଟି ପ୍ରଶ୍ନ ଆଧାରରେ ସଠିକ୍ ଅନ୍ଦାଜ ଲଗାଇବାର ଅଛି। ଫଳର ନାମ କ'ଣ ଅଟେ ଯଦି ଗ୍ରୁପ 3 ଥର ପିଲାଟି ସଠିକ୍ ଉତ୍ତର ଦେଇଦେଲା, ତେବେ ଗ୍ରୁପ ଏର ସେହି ପିଲାଟି ଗ୍ରୁପ ବି କୁ ଆସିଯିବ। ଯଦି ପ୍ରଶ୍ନ କରୁଥିବା ପିଲାଟି ଭୁଲ ଉତ୍ତର ଦିଏ, ତେବେ ସେହି ଗ୍ରୁପ ବି ର ପିଲାଟି ଗ୍ରୁପ ଏ କୁ ଆସିଯିବ। ଦ୍ୱିତୀୟ କ୍ରମରେ ପୁଣି ଥରେ ଦୁଇଟି ବିଭାଗରୁ ଜଣେ ଜଣେ ପିଲା ଛିଡ଼ା ହେବେ। ଏଥର ଗ୍ରୁପ ବି ପିଲାଟି ଏକ ଫଳର ନାମ ଚିନ୍ତା କରିବ ଏବଂ ଗ୍ରୁପ ଏର ପିଲାଟି ଫଳର ନାମଟି ଅନ୍ଦାଜ ଲଗାଇବ। ଶେଷରେ ଯେଉଁ ଗ୍ରୁପରେ ବେଶୀ ପିଲା ରହିଥିବେ, ସେହି ଗ୍ରୁପ ଜିତିବ। କ'ଣ କରିବା, କ'ଣ ନ କରିବା? ତୁଳସୀ ପତ୍ର ଛିଡ଼ାଇବା ସମୟରେ ଓମ୍ ସୁପ୍ରଭାୟ ନମଃ, ସୁଭଦ୍ରାୟ ନମଃ ଏହିପରି ମନ୍ତ୍ର କହି ଛିଡ଼ାଇଲେ ତୁଳସୀ ଦେବୀ ଔଷଧର କାମ କରିବେ। କ୍ଷୀର ପିଇବାର 2 ଘଣ୍ଟା ପୂର୍ବରୁ ଏବଂ 2 ଘଣ୍ଟା ପର ପର୍ଯ୍ୟନ୍ତ ତୁଳସୀ ଖାଇବା ଉଚିତ ନୁହେଁ। ରବିବାର ଦିନ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁଯାୟୀ ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ, ସୂର୍ଯ୍ୟ ସଂକ୍ରାନ୍ତି, ମଧ୍ୟାହ୍ନ କାଳ, ରାତ୍ରି, ଦିନର ଦୁଇଟି ଯାକ ସନ୍ଧ୍ୟା ସମୟରେ, ମୃତ୍ତିକା ଏବଂ ଅଶୌଚ ସମୟରେ ତେଲ ଲଗାଇ ନ ଗାଧୋଇ ବା ହାତ ଗୋଡ଼ ନ ଧୋଇ ଯେଉଁ ମନୁଷ୍ୟ ତୁଳସୀ ପତ୍ର ଛିଣ୍ଡାଏ, ତାହା ଭଗବାନଙ୍କ ମସ୍ତକ ଛେଦନ କରିବା ସହିତ ସମାନ ଅଟେ। ଗତିବିଧି। ଆଜିର ଗତିବିଧିରେ ଆମେ ମନ୍ତ୍ରୋଚ୍ଚାରଣ ସହିତ ତୁଳସୀ ମାଙ୍କ ପୂଜନ କରିବା। ସବୁ ପିଲାମାନେ ତୁଳସୀଙ୍କ ସାମ୍ନାରେ ପୂର୍ବକୁ ମୁହଁ କରି ଠିଆ ହୋଇ ହାତ ଯୋଡ଼ି ମନ୍ତ୍ରୋଚ୍ଚାରଣ କରିବେ। ଓମ୍ ଶ୍ରୀ ତୁଳସୀ ଧୀମହି ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦିବ୍ୟାଧି ହରା ନିତ୍ୟಂ ତୁଳସୀ ନମୋସ୍ତୁତେ। ଏବେ ସବୁ ପିଲାମାନେ ତୁଳସୀର ତିଳକ କରିବେ। ଓମ୍ ତୁଳସୀ ନମଃ ମନ୍ତ୍ର ଉଚ୍ଚାରଣ ତୁଳସୀଙ୍କର 7 ଫେରା ବୁଲିବେ। ଗୃହ କାର୍ଯ୍ୟ। ଏ ସପ୍ତାହରେ ସବୁ ପିଲାମାନେ ଘରେ, କଲୋନୀ କିମ୍ବା ସ୍କୁଲରେ ଯେମିତି ହେଲେ ଗୋଟିଏ ତୁଳସୀ ଗଛ ଲଗାଇବେ ଓ ଗଛ ଲଗାଉଥିବା ସମୟର ଫଟୋ ଉଠାଇ ଆସନ୍ତା ବାଲ ସଂସ୍କାରରେ ବାଲ ସଂସ୍କାର କେନ୍ଦ୍ରରେ ଦେଖାଇବେ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
आसोज सुद दो दिवस संवत 2021, मध्याह्न 2:30 बजे मिला ईस से है। सर्वत्र एक से बतलाए, सर्वव्याप्त कहाँ आए जाए। अनंत शक्ति वाला अविनाशी, रिद्धि सिद्धि उसकी दासी। यदि वह संकल्प चलाए, मुर्दा भी जीवित हो जाए। हरि ओम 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 हरि ओम। ब्राह्मी स्थिति प्राप्त कर कार्य रहे न शेष, मोह कभी ना ठग सके, इच्छा नहीं लवलेश। पूर्ण गुरु कृपा मिली, पूर्ण गुरु का ज्ञान, आंसू मल से हो गए साईं आशाराम। जागृत स्वप्न सुषुप्ति चेते, ब्रह्मानंद का आनंद लेते, खाते पीते मौन कहते, ब्रह्मानंद मस्ती में रहते। रहो गृहस्थ गुरु का आदेश, गृहस्थ साधु कर उपदेश। किए गुरु ने वारे न्यारे, गुजरत डीसा गाँव पधारे। घृत गाय दिया जीवन दाना, तब से लोगों ने पहचाना। द्वार पे कहते नारायण हरि, लेने जाते कभी मधुवरी। तब से वह सत्संग सुनाते, सभी आरती शांति पाते। जो आया उद्धार कर दिया, भक्त का बेड़ा पार कर दिया। कितने मरणासन्न जिलाए, व्यसन मांस और मद छुड़ाए। हरि ओम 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 हरि ओम।
ପ୍ରଶ୍ନୋତ୍ତରୀ। ତୁଳସୀ ପୂଜନ ଦିବସ କେବେ ମନାଯାଏ? କାହାଣୀରେ ତୁଳସୀ ଗଛରୁ ଯେଉଁ ଦିବ୍ୟ ପୁରୁଷ ବାହାରିଲେ, ସେ କିଏ ଥିଲେ? ଗ୍ରହଣ ସମୟରେ ତୁଳସୀ ପତ୍ରର କିପରି ବ୍ୟବହାର କରାଯାଏ? ବିଦ୍ୟୁତର ଝଟକା ଲାଗିବା ପରେ କେଉଁ ଉପାୟ କରିବା ଉଚିତ? ଶୁଖା ଘାସରେ ତୁଳସୀର କେମିତି ଉପଯୋଗ କରିବା ଉଚିତ? ତୁଳସୀର ପତ୍ର କେବେ ତୋଳିବା ନାହିଁ? ସତ୍ସଙ୍ଗ ଅନୁସାରେ ତୁଳସୀର ମାଳା ଧାରଣ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ବର୍ତ୍ତମାନ ଆରତି କରିବା।
दीपज्योति परं ब्रह्म, दीपज्योति जनार्दनः। दीपो हरतु मे पापं, सान्ध्यदीप नमोऽस्तु ते। आरती श्री तुलसी माता की, विष्णु प्रिया वृंदावनी जी की।
आरती श्री तुलसी माता की, विष्णु प्रिया वृंदावन जी की।
आरती श्री तुलसी माता की। सुर नर मुनि जन महिमा गाए,
सुर नर मुनि जन महिमा गाए।
नारद शारद शीश नवाए,
नारद शारद शीश नवाए।
सब मिल कर जयकार लगाए, तुलसी माता की आरती गाए।
आरती श्री तुलसी माता की, विष्णु प्रिया वृंदावन जी की। आरती श्री तुलसी माता की।
निश दिन प्रेम से जल जो चढ़ाते,
निश दिन प्रेम से जल जो चढ़ाते।
आरोग्य आनंद सहज ही पाते,
आरोग्य आनंद सहज ही पाते।
प्रभु के हृदय में
प्रिया वृंदावन जी की, आरती श्री तुलसी माता की।
तुलसी सेवन नित्य जो करता,
तुलसी सेवन नित्य जो करता,
बल बुद्धि और तेज है बढ़ता।
बल बुद्धि और तेज है बढ़ता।
तुलसी है सब रोग मिटाए, घर घर सुख समृद्धि लाए।
आरती श्री तुलसी माता की, विष्णु प्रिया वृंदावन जी की, आरती श्री तुलसी माता की।
तुम बिन हरि को भोग न भाए,
तुम बिन हरि को भोग न भाए।
तुलसी दल से प्रभु रिझ जाए।
तुलसी दल से प्रभु रिझ जाए।
प्रभु का दिव्य प्रसाद बन जाए, पाए जो वो धन्य हो जाए।
आरती श्री तुलसी माता की, विष्णु प्रिया वृंदावन जी की, आरती श्री तुलसी माता की।
तुलसी माला कंठ में धारे,
तुलसी माला कंठ में धारे,
प्रभु का नाम जो मुख से उचारे।
प्रभु का नाम जो मुख से उचारे।
यम के भय से मुक्ति पावे, पुण्य पवित्रता शुभ गति पावे।
आरती श्री तुलसी माता की, विष्णु प्रिया वृंदावन जी की, आरती श्री तुलसी माता की।
बापूजी संकल्प ये ठाने,
बापूजी संकल्प ये ठाने,
तुलसी महिमा जग पहचाने।
तुलसी महिमा जग पहचाने।
घर घर में हो तुलसी क्यारे, प्रभु प्रीति हो मन में हमारे।
आरती श्री तुलसी माता की, विष्णु प्रिया वृंदावन जी की, आरती श्री तुलसी माता की।
मास दिसंबर 25 आए,
मास दिसंबर 25 आए,
तुलसी पूजन दिवस मनाए।
तुलसी पूजन दिवस मनाए।
सो नर अमित पुण्य फल पावे, जीवन अपना धन्य बनावे।
आरती श्री तुलसी माता की, विष्णु प्रिया वृंदावन जी की, आरती श्री तुलसी माता की।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः
शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍।
ଜ୍ଞାନ ପ୍ରତିଯୋଗିତାର ସଠିକ ଉତ୍ତର ହେଉଛି ଭଗବାନ ନାରାୟଣ ଦେବର୍ଷି ନାରଦଙ୍କୁ କହିଥିଲେ, ବୃନ୍ଦା ବୃନ୍ଦାବନୀ ବିଶ୍ୱପାବନୀ ବିଶ୍ୱପୂଜିତା ପୁଷ୍ପସାରା ନନ୍ଦିନୀ ତୁଳସୀ ଓ କୃଷ୍ଣ ଜୀବନୀ, ଏହିସବୁ ତୁଳସୀ ଦେବୀଙ୍କର 8ଟି ନାମ ଅଟେ। ଅର୍ଥାତ୍ ସଠିକ ବିକଳ୍ପ ହେଉଛି ବି,